ମୋହନଙ୍କୁ ହାତ ଯୋଡ଼ି ନେହୁରା ହେଲେ ଚିନ୍ମୟୀ। କେବେ ବୁଝିବେ ଲୋକଙ୍କ ସରକାର ମୋହନ ମାଝୀ? ଚିନ୍ମୟୀଙ୍କ ପାଇଁ ସବୁ ଦେଇଥିଲେ ନବୀନ, ମାଡ଼ି ବସି ନେଇଯିବାକୁ ଯୋଜନା କରୁଛନ୍ତି ସରକାରୀ ଜମି ମାଫିଆ। କିନ୍ନରଙ୍କ ଦୁଃଖ ବୁଝିବାକୁ କେବେ ପହଞ୍ଚିବେ ସ୍ଥାନୀୟ ବିଧାୟକ? ଭେଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ରଘୁବର। ଚିନ୍ମୟୀଙ୍କୁ ମିଳିଥିଲା ପୁରସ୍କାର। ଶହ ଶହ ଅନାଥ ଛୁଆ ଆଉ ବେସାହାରା ବୃଦ୍ଧ ବୃଦ୍ଧାଙ୍କ ମୁଣ୍ଡ ଉପରୁ ଛାତ ହଟାଇବାକୁ ଷଡ଼ଯନ୍ତ୍ର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଜ ଗର୍ଭରୁ ସିନା ସନ୍ତାନଟିଏ ଜନ୍ମ କରିପାରିବେନି, ହେଲେ ଏବେ ସେ ଅନେକ ଅସହାୟ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଛନ୍ତି। ସମାଜ ସିନା ତାଙ୍କୁ କିନ୍ନର ଛକା କହି ଘୃଣା କରୁଛି, ହେଲେ ସେ ଦୁଃଖୀଙ୍କ ମୁହଁରେ ହସ ଟିକେ ଭରିଦେବା ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଚିନ୍ମୟୀ ଦାସଙ୍କ ବିଷୟରେ। ସେ ଜଣେ ତୃତୀୟ ଲିଙ୍ଗୀ ସମାଜସେବୀ। ଜୀବନ ସାରା ବେସାହାରାଙ୍କ ପାଇଁ ଲଢ଼େଇ କରି ନିଜକୁ ସମାଜ ପାଇଁ ସମର୍ପିତ କରିଦେଇଥିବା ଚିନ୍ମୟୀଙ୍କ ଉପରେ ଦାଉ ସାଧୁଛନ୍ତି ସରକାରୀ ଜମି ମାଫିଆ। କରୋନା ସମୟରେ ଅନେକ ଚିହ୍ନା ଶବକୁ ସଂସ୍କାର କରି ଚର୍ଚ୍ଚାରେ ରହିଥିଲେ ଚିନ୍ମୟୀ। ମଶାଣୀ ବନ୍ଧୁ ନାମରେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ନିଷ୍ଠାପର ଉଦ୍ୟମ ପାଇଁ ବିଭିନ୍ନ ସଂଗଠନ ତାଙ୍କୁ ସମ୍ମାନିତ କରିଛନ୍ତି। ବିଗତ ଦିନରେ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ସାକ୍ଷାତକାର କରି ପ୍ରଶଂସା କରିଛନ୍ତି। ହେଲେ ଏବେ ତାଙ୍କୁ ନାଲି ଆଖି ଦେଖାଇ ଭୟଭୀତ କରୁଛନ୍ତି ଜମି ମାଫିଆ। 2 ବର୍ଷ ତଳେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଅନୁଗୁଳରେ ବୃଦ୍ଧାଶ୍ରମ କରିବା ପାଇଁ କିଛି ସ୍ଥାନ ମିଳିଥିଲା। ସେଠାରେ ସେ ନିଜ ପ୍ରୟାସରେ ଆଶ୍ରମ କରି ଅସହାୟ ଲୋକଙ୍କୁ ସାହାରା ଦେଉଛନ୍ତି। ଏଥିସହିତ ଅନେକ ପିଲାଙ୍କ ଭରଣ ପୋଷଣ କରିବା ସହ ପାଠ ପଢ଼ାଉଛନ୍ତି। ହେଲେ ତାଙ୍କର ଏହି ମହତ କାର୍ଯ୍ୟକୁ ଦେଖି ସହି ନପାରି କିଛି ସ୍ଥାନୀୟ ଖଳ ପ୍ରକୃତି ଲୋକ ଆକ୍ରୋଶମୂଳକ ଭାବେ କୁଜି ନେତାଙ୍କୁ ହାତ କରି ଆଶ୍ରମ ଭାଙ୍ଗି ଅନ୍ତେବାସୀଙ୍କୁ ବେଘର କରିଦେବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି। ଆଶ୍ରମ ପାଇଁ ମିଳିଥିବା ସରକାରୀ ଜମିକୁ ମାଡ଼ି ବସି ଜବରଦସ୍ତ ଘର କରି ଘର ଭଡ଼ା ଆଦାୟ କରୁଛନ୍ତି। ଚିନ୍ମୟୀ ଏହାର ପ୍ରତିବାଦ କରିବାରୁ ଗଣ୍ଡଗୋଳ କରି ଗାଳିଗୁଲଜ କରିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଭିକ୍ଷାବୃତ୍ତି କରି ବାର ଦୁଆରେ ହାତ ପତେଇ ମାଗି ଯାଚି ଆଶ୍ରମ ପାଇଁ ଟିଣ ଛପର ଘର ସହିତ ବିଜୁଳି କନେକ୍ସନ କରିଛନ୍ତି ଚିନ୍ମୟୀ। ହେଲେ କିଛି ଅସାମାଜିକ ଦଲାଲ ସେମାନଙ୍କ ଭଡ଼ା ବେପାରରେ ବ୍ୟାଘାତ ଆଶଙ୍କା କରି ତାଙ୍କୁ ସେଠାରୁ ଅନ୍ୟତ୍ର ଚାଲିଯିବାକୁ ଧମକ ଦେଉଛନ୍ତି। କିନ୍ତୁ ଚିନ୍ମୟୀ ଏଥିରେ ଭୟଭୀତ ନ ହୋଇ ଜମି ଦଲାଲମାନଙ୍କୁ ସାମ୍ନା କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି ଚିନ୍ମୟୀ ଏବଂ ତାଙ୍କ ଉପରେ ନିର୍ଭର କରୁଥିବା ବୃଦ୍ଧବୃଦ୍ଧା ଅସହାୟ ପିଲାଙ୍କ ସୁରକ୍ଷା ବ୍ୟବସ୍ଥା ଲୋକଙ୍କ ସରକାର କରନ୍ତୁ ବୋଲି ସେ ଅନୁରୋଧ କରି କହିଛନ୍ତି। ତେବେ ସ୍ଥାନୀୟ ପୋଲିସ ଜମି ଦଲାଲଙ୍କ ସହ ମିଶିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଚିନ୍ମୟୀ ଓ କେତେକ ସମାଜସେବୀ ସଂଗଠନ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଏହାର ସମାଧାନ କରି ଜମି ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଦେଖାଯାଉ ଚିନ୍ମୟୀଙ୍କ ଦୁଃଖ ମୋହନ ବୁଝୁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।